ହେଇଗଲାଣି। ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ମୁଢ଼ିର ରେସିପି ସେୟାର କରିବି, ଚାଲନ୍ତୁ ଦେଖିବା।
ପ୍ରଥମେ ମୁଁ ଗୋଟେ କଢ଼େଇ ବସେଇଦେଲି। ତାପରେ 2 ଚାମଚ ତେଲ ନେଇଗଲି, 2ଟା ଲଙ୍କା ଛିଣ୍ଡେଇକି ପକାଇଦେଲି। ଲଙ୍କା ଟିକେ ଜାରି ହେଇଗଲା ପରେ ଏଠି କିଛି ଆମେ ଜିରା ସୋରିଷ ଫୁଟେଇଦେବୁ। ଜିରା ସୋରିଷ ଫୁଟିଗଲା ପରେ ସେଥିରେ କିଛି ଭେସୁଙ୍ଗା ପତ୍ର ଦେଇଦେବା। ଭେସୁଙ୍ଗା ପତ୍ର ଟିକେ ଭାଜି ହେଇଗଲେ ଆମେ କିଛି ପିଆଜ 2ଟା କନ୍ଦର କାଟିକି ନେଇକି ପକାଇଦେବା। ତାକୁ ଟିକେ ଭାଜିଦେବା ପିଆଜକୁ। ଏଠି ପିଆଜ ଆମେ ଭାଜି ହେଇଗଲେ ଟିକେ ହଳଦୀ ଗୁଣ୍ଡ ପକାଇଦେବା ତା ଦେହରେ। ପିଆଜ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତାହେଲେ ମୋତେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏଠି ଆମେ ହଳଦୀ ପକାଇକି ଭାଜିଦେବା। ହଳଦୀ ପକାଇକି ଭାଜିଦେବା। ପିଆଜ ଟିକେ ଜାରି ହେଇଗଲା ପରେ, ପିଆଜ ଟିକେ ଜାରି ହେବାକୁ 5 10 5 ମିନିଟ୍ ଲାଗିବ। ଟିକେ ପିଆଜର ନାଲି ଅଂଶ ଆସିଗଲା ପରେ ଆମେ ସେଥିରେ ମୁଢ଼ି ପକାଇବା। ବର୍ତ୍ତମାନ ପିଆଜ ଟିକେ ଜାରି ହେଉଛି। ଆମେ ପିଆଜକୁ ଟିକେ ବାରମ୍ବାର ଏମିତି ଖଡ଼ିକା ସାହାଯ୍ୟରେ ଗୋଳଉଥିବା, ନହେଲେ ପିଆଜ ତଳପଟ ଲାଗିଯିବ। ପିଆଜ ଏବେ ଆମର ଜାରି ହେଇଗଲାଣି। ସେଥିରେ ଆମେ ମୁଢ଼ି ପକାଇବା। ମୁଢ଼ି ପକାଇକି ତାକୁ ଗୋଳେଇବା, ଗୋଟେ ମିନିଟ୍ ଗୋଳେଇବା। ସେ ମୁଢ଼ିର ଯେମିତି ଟିକେ ମୁସମୁସ ହେଇଯିବ। ତାକୁ ଏମିତି ବାରମ୍ବାର ଗୋଳେଇ ଚାଲିବା, ନହେଲେ ମୁଢ଼ିଟା ଟିକେ ଭଲକି ମିଶିଯିବ ତେଲ ଆଉ ପିଆଜ ସାଙ୍ଗରେ। ତାପରେ ଆମର ମୁଢ଼ି ହେଇଯିବ। ଆମର ରେଡ଼ି ହେଇଗଲା ଏବେ ମୁଢ଼ି ଭଜା। ହେଇଗଲା। ଆମର ରେଡ଼ି ହେଇଯିବ। ହେଇଗଲା ଆମର ମୁଢ଼ି ଭଜା ରେଡ଼ି। ଦେଖନ୍ତୁ କେମିତି ଟେଷ୍ଟ କରି।